କେନ୍ଦ୍ର ସରକାର ଚାଷୀଙ୍କ ପ୍ରତି କରୁଥିବା ଅବହେଳାକୁ ନେଇ ମଣ୍ଡି ଘେରାଉ। କଳାହାଣ୍ଡି ଜିଲ୍ଲାର ଚାଷୀଙ୍କ ପାଇଁ କେନ୍ଦ୍ର ସରକାର ଅବ୍ୟବସ୍ଥାକୁ ନେଇ ଓ କ୍ୱିଣ୍ଟାଲ ପିଛା 4ରୁ 5 କେଜି କଟନୀ ଛଟନୀ ଓ କପାର କମ୍ ମୂଲ୍ୟ ଦେଉଥିବା ଦେଖି ଚାଷୀ ନେତା ତଥା ବିଜେଡି ଜିଲ୍ଲା ଉପସଭାପତି ସାମନ୍ତ ଖମାରୀ ଖବର ପାଇ କେସିଙ୍ଗା ସ୍ଥିତ ବିଭିନ୍ନ କପା ମଣ୍ଡି ମାନଙ୍କରେ ସିସିଆଇ ଭାରତ ସରକାର ଦ୍ୱାରା କପା କିଣାଯାଉଥିବା ବିରୋଧ କରି ସଠିକ୍ ମୂଲ୍ୟ ଦେବା ପାଇଁ ଦାବି କରିଥିଲେ। ମଣ୍ଡିରେ ବିଭିନ୍ନ କାରଣ ଦର୍ଶାଇ ଚାଷୀଙ୍କଠାରୁ କଟନୀ କରୁଥିବା ଚାଷୀ କ୍ୱିଣ୍ଟାଲ ପ୍ରତି 7020 ଟଙ୍କା ପରିବର୍ତ୍ତେ ମାତ୍ର 6300 ଟଙ୍କା ପାଇ ବହୁତ କ୍ଷତି ସହୁଛନ୍ତି। ସେପଟେ ସରକାରଙ୍କ ଏହି ଚାଷୀ ନେତା ଓ କର୍ମକର୍ତ୍ତାମାନେ ମଧ୍ୟ ଭିନ୍ନ ମଣ୍ଡି ପରିଦର୍ଶନ କରି ଓଡ଼ିଶା ସରକାରଙ୍କ ବିରୁଦ୍ଧରେ ଅଭିଭାଷଣ ଦେବାବେଳେ ଯୁବ ଚାଷୀ ନେତା ତଥା ବିଜେଡି ଜିଲ୍ଲା ଉପସଭାପତି ସାମନ୍ତ ଖମାରୀ ମଧ୍ୟ ବିଭିନ୍ନ ମଣ୍ଡିରେ ପହଞ୍ଚି କେନ୍ଦ୍ର ସରକାରଙ୍କ କଳା ଚିଠା ଖୋଲି ଚାଷୀଙ୍କୁ ସଚେତନତା କରାଉଥିବା ଦେଖିବାକୁ ମିଳିଛି। ବିଭିନ୍ନ ମଣ୍ଡି ପରିଦର୍ଶନ କରିବା ସମୟରେ ସଞ୍ଜୟ ନାୟକ, ମୁକୁନ୍ଦ ମେହେର, ଅଭି ବୈଠାର ଏବଂ ଜିତୁ ପ୍ରଧାନ ତଥା ବହୁ ଚାଷୀ ନେତାମାନେ ଉପସ୍ଥିତ ଥାଇ ସିସିଆଇ ଅଧିକାରୀଙ୍କ ସହିତ ଆଲୋଚନା କରି କପା ଚାଷୀଙ୍କୁ ନ୍ୟାୟ ଦେବା ପାଇଁ ଦାବି କରିଥିଲେ। କଳାହାଣ୍ଡିରୁ ମୁଜାଫର ଅଲି ଖାଁଙ୍କ ରିପୋର୍ଟ, ବିଶେଷ ଖବର।